ଜଟଣୀରେ କରିଥିଲୁ ଆମେ ପ୍ରଚାର, କାଲି ଶେଷ ଥିଲା। 15-20 ହଜାର ଲୋକ, 8-10 ହଜାର ସ୍ତ୍ରୀ ଲୋକମାନେ, ଯୁବକମାନେ, ଛାତ୍ରମାନେ, ଆଦିବାସୀମାନେ, ମୁସଲମାନମାନେ, ଖ୍ରୀଷ୍ଟିଆନମାନେ, ଲାଷ୍ଟ କ୍ଲୋଜିଂ 20,000 ଲୋକ ଏକାଠି ହେଇ ମନ୍ମଥ ରାଉତରାୟଙ୍କୁ ଏବଂ ଖୋର୍ଦ୍ଧା, ବେଗୁନିଆ, ମଧ୍ୟମ, ଉତ୍ତର, ଏକାମ୍ର, ଜୟଦେବ 7 ଜଣ MLA କେମିତି ଜିତିବେ, MP ବିପୁଳ ସଂଖ୍ୟାରେ ଜିତିବେ, ବିଜେଡ଼ିର କର୍ମକର୍ତ୍ତାମାନେ ଲାଗି ପଡ଼ିଛନ୍ତି। ଆମେ ନାଗରିକ କମିଟି ହିସାବରେ ମିଶିଗଲା ପରେ 7ଟା ଯାକ MLA ଏବଂ MP ବିପୁଳ ସଂଖ୍ୟାରେ ଜିତିବେ ବୋଲି ମୋତେ ଜଳ ଜଳ ଦେଖାଯାଉଛି। ସମର୍ଥନ ମିଳିଛି ସବୁ ଶ୍ରେଣୀୟ ଲୋକ ଏବଂ ସମସ୍ତେ ଜିତିବେ।
ନିମାପଡ଼ାର ସିଦ୍ଧାର୍ଥ ରାଉତରାୟଙ୍କ କ'ଣ?
ହଁ, ସେ ବହୁତ ଡେଭଲପ୍ କଲାଣି। ସେ ଏକୁଟିଆ ଚାରିଆଡ଼େ ବୁଲି, ଏକୁଟିଆ ମିଟ୍ କରି, ଘର ଘର ବୁଲି ବହୁତ ଡେଭଲପ୍ କଲାଣି ବୋଲି।
କିନ୍ତୁ ପ୍ରଚାର ପାଇଁ ଯାଇନାହାନ୍ତି?
ନାଇଁ, ମୁଁ ଯାଇପାରିବିନି। ମୁଁ ଗୋଟେ ପଟ ପରା ଅଛି ଶଙ୍ଖରେ। ସେସବୁ ଆଉ କାମକୁ ନୁହଁ। ସେ ଫାଇନାଲ 7 MLA ଆସିବେ ଖୋର୍ଦ୍ଧା ଜିଲ୍ଲା, ମନ୍ମଥ ରାଉତରାୟ ଆସିବେ ବିପୁଳ ସଂଖ୍ୟାରେ। ଯେତେ ଦଳ ପରିବର୍ତ୍ତନ ଯିଏ ଯାହା କରନ୍ତୁ, ଆଉ ନୁହଁ। ନବୀନ ଉପରେ ଲୋକଙ୍କର ବିଶ୍ୱାସ ଅଛି, ପାଣ୍ଡିଆନ ଉପରେ ବିଶ୍ୱାସ ଅଛି, ମନ୍ମଥ ରାଉତରାୟଙ୍କ ଉପରେ ବିଶ୍ୱାସ ଅଛି ଏବଂ 7 ଜଣ ଖୋର୍ଦ୍ଧା MLA ମନ୍ମଥ ରାଉତରାୟ ଜିତିବେ, ଜଳ ଜଳ ଦେଖାଯାଉଛି।
କାଲି ରାଲି ଗଲାବେଳେ ବିଜେପି ସାଙ୍ଗରେ ହଠାତ୍ କିନା ମିଶିଲେ ଜଣେ ଷ୍ଟାଣ୍ଡିଂ MLA।
ସେସବୁ ଆଜି ଆଉ କାମ ଦେବନି। ସେ ଅଲରେଡ଼ି ସିଲେକ୍ଟେଡ୍। 7 MLA ଜିତିବେ ବିଜେଡ଼ି, MP ଜିତିବେ ବିଜେଡ଼ି।